ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ତାର ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ିଥିଲା। ଆଜି ମୁଇଁ ନମ୍ବର କରୁଛି, ଦେଖ ସବୁ ଡିଟେଲ୍ ହେଲା। ଦେଖ, ଇଏ ଆସିବା। ଦେଖ, ଫାର୍ଷ୍ଟ ଷ୍ଟେପ୍ଟା କାଣା ଥିଲା? ଫାର୍ଷ୍ଟ ଷ୍ଟେପ୍ଟା ଥିଲା ଆମର, ଦେଖ, 14x square plus x equal to କେତେ ଆସବା? 3। 3 ଆସବା କି ନାଇଁ? ତାପରେ କାଣା କରୁଥିଲୁ ଆମେ? ଏ ଦ୍ୱାରା ଭାଗ କରୁଥିଲୁ। ଇନ ଏର ଭ୍ୟାଲୁ କେତେ ଅଛି? ଏଠାରେ ଏର ଭ୍ୟାଲୁ କେତେ ଅଛି? 14 ଅଛି। 14 ଅଛି କି ନାଇଁ? ଦେଖ, ଲେଖିଛି ତମେ, ଉଭୟ ପାର୍ଶ୍ୱରେ ଏ ଦ୍ୱାରା ଭାଗ କରାଯାଉ। ଦେଖ, ଉଭୟ ପାର୍ଶ୍ୱରେ 14 ଦ୍ୱାରା ଭାଗ କରାଯାଉ। ହେଲା। ଲଲିପପ୍, ଶୀଘ୍ର ଶୀଘ୍ର କହରେ ବାବୁ, ମାନେ ତମେ ଏଇଟା ଫିଲ୍ମ ଦେଖୁଛ କେଁ? ଉଭୟ ପାର୍ଶ୍ୱରେ 14 ଦ୍ୱାରା ଭାଗ କରାଯାଉ। ଦେଖ ରେ ବାବୁ, 14 ଦ୍ୱାରା ଭାଗ କଲେ କେତେ ଆସବା? 14x square plus x by 14। ଦେଖ ଇଆଡ଼େ, ଇକ୍ୱାଲ୍ ଟୁ 3 ବାଇ କେତେ ଆସବା? 14 ହେବା। ସେପାରେଟ୍ କର, 14x square by 14 plus x by 14 equal to କେତେ ଆସବା? 3 ବାଇ 14 ହେବା। 14 14 କ୍ୟାନସଲ୍ ହେଲା ବୋଲେ କେତେ ଆସବା? X square plus x by 14 equal to କେତେ ଆସବା? ଏବେ ଆମର ଥାର୍ଡ଼ ନମ୍ବର ଷ୍ଟେପ୍ଟା କାଣା ଥିଲା? ଏଟାକେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ପରିଣତ କରବାର ଅଛି ବେଲେ ତ ଏଟା କେତେ ଦ୍ୱାରା ହାଫ୍ କର୍ମୁ?
ହାଫ୍ର ଅର୍ଦ୍ଧେକ ବର୍ଗ ଯୋଗ।
ଯୋଗ କରବା ବେଲେ ହାଫ୍ର ବେଲେ କେତେ ଆସବା? X by 14 by 2 ବେଲେ ଏକ୍ସ ବାଇ କେତେ ଆସବା?
1 ବାଇ 2।
28। ହାଫ୍ କି ନି? ଏତାର ବାଇ କି ନି? 4ର ହାଫ୍ ବେଲେ କେତେ ହେସି? 4 ବାଇ 2 ହେସି କି ନି?
14।
ହେଲା।
7 କଲେ ନି?
ହେଁ?
14 ଡାଇରେକ୍ଟ 7 କଲେ ନି?
କେନ୍ଟା?
ଏ 14 ଯେନ୍ ଅଛି, ଡାଇରେକ୍ଟ 2ରେ ଡିଭାଇଡ୍ କାଟିଦେଲେ ନି?
2ରେ ଡିଭାଇଡ୍, ଏଇଟା ଯଦି 7 କରିବୁ ବୋଲେ ଇନ ନାଇଁ ହୁଏ।
1 ବାଇ 7।
ନାଇଁ ହୁଏ, ହବ ନାହିଁ। କାଁ ହେବା କହ ନାଇଁ? ଇନ ଯଦି ଥିତା 2x ବୋଲେ ଇଟାକେ କରି ହେଇଥିତା। ନାଇଁ, ଏଇଟା ଭୁଲ ହେଇଯିବା।
ବାଇ 2 ଅଛି।
କେନ 14ର ଅଧା କର୍ମା କି ନି ଆମେ? 14ର ଅଧା କରା ବେଲେ କେତେ? ଏକ୍ସ ବାଇ 14 ହେଲା, ବାଇ 2 କି ନି? ବାଇ 2 ହେଲା। ବାଇ 2 ବେଲେ କେତେ ଆସବା? ଏକ୍ସ ବାଇ 14 ଇଣ୍ଟୁ ହେଲେ 1 ବାଇ 2 ହେବା। ଇତଲେ 1 ଅଛି କି ନି? ହେଲା, ବୋଲେ କେତେ ଆସବା ଏଇଟା? ଏକ୍ସ ବାଇ 28 ହେବା।
ଇ 2 ଇ 14 ଡାଇରେକ୍ଟ କ୍ୟାନସଲ।
ନେଇ କଟେ ହେଟା, ଇଟା ହର ନ, ହଁ, ଇଟା ଏନ୍ତା ବୋଲୁଛୁ, ଇଟା ତ ତଲେ ତଲେ ଅଛି, କେନ୍ତା କରି କଟବା?
ତଲେ ତଲେ ତ କାଟମା।
କେନ୍ ନେଇ କଟେ ଯେ।
ନାଇଁ କଟେ।
ଆରେ ବେଡ଼ା ପିଲା, x by 14 into 1 by 2 କେନ୍ତା କରି କଟବା? ଆଇଡ଼ିଆ ନି ଆସବା କେତେ?
ଆଉସି।
ଏବେ ଦେଖ, ଇଟା ବାଇ 2 କଲି କି ନି ମୁଇଁ, ଭଲସେ ବୁଝ। ଦେଖ।
ଜାଣିଛେ, ଜାଣିଛେ।
ବାଇ 2 ଏନ୍ତି 2 ସତା 14 ବୋଲୁଛୁ ତ, ହେନ୍ତା ନି କରି, ଇଟା ତ ଲବ ନେ ଅଛେ ନା।
ହଁ। ଜାଣିଛି।
ଏନ୍ତି କରିଦେଲେ ଭୁଲ ହେଇଯିବା। ନାଇଁ ହେଇ, ଏନ୍ତା କରିଛୁ ବୋଲେ ହେଟା ଭୁଲ ଅଛି। ଦେଖ ତ, ଇଏ କେତେ ହେଇଯିବା ଦେଖ, ଏତାର ଅଧା ବୋଲବେ କେତେ କର୍ମା ଆମେ? ଦେଖ, x by 14 by x by 14 by 2 ବୋଲେ କେତେ ଆସବା? X by 28, ଏଇ x by 28 ହେବା। ତ x by 28ର ସ୍କୋୟାର କାଣା କର୍ମୁ? ଏଡ୍ କର୍ମା, x by 28ର ସ୍କୋୟାର ମାଇନସ୍ କର୍ମା। X plus x by 14 plus ଦେଖ x by, sorry, 1 by xର ସହଗ ବୋଲେ 1 ବାଇ 28 ହେବା। ଭୁଲ କରି ଦେଖ, ଏଇଟା 1 xର ସହଗ କି ନେଇ, ବାଇ 2 ବେଲେ କେତେ? 1 ବାଇ 28 ହେବା। ବୁଝ, 1 by 14 into 1 by 2 ବେଲେ କେତେ ଆସବା? 1 ବାଇ 28 ହେବା, ହେଲା। ତ କେତେ ଆସବା? 1 ବାଇ 28 କେତେ ଆସବା? ସ୍କୋୟାର। ଦେଖ ଇଆଡ଼େ, ମାଇନସ୍ 1 ବାଇ 28 କେତେ ଆସବା? ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସବା? 3 ବାଇ 14। ତ କେତେ ଆସବା ଦେଖ, ଏକ୍ସ ସ୍କୋୟାର। ଏବେ ଦେଖ, x square plus x by 14 plus 1 by 28, ଦେଖ ଇଆଡ଼େ, ଏଇ ଇକ୍ୱାଲ୍ ଟୁ କେତେ? ତାର ସ୍କୋୟାର ଅଛେ।
ହଁ।
ଏ କେତେ ଆସବା? 3 by 14 plus 1 by 28ର ସ୍କୋୟାର ହେଲା। ତ ଏଇଟା a square plus 2a plus b square କରବାର ଅଛି ମକେ। ତ ଏକ୍ସ ସ୍କୋୟାର ଦେଖ, ଇନ ଇଟା ଏ, ଏଇଟା ତ 2 ଗୋଟେ କଲି ମୁଇଁ ଇଆଡ଼େ, 2x ହେଇଗଲା। ତ ଇନ ନିହାତି 2 ମଲ୍ଟିପ୍ଲାଏ କରିବି ବୋଲେ 2ଟା କାଣା ହେବା? ଡିଭାଇଡ଼ କରବି। 2ଟା କାଣା କରିବି ମୁଇଁ? ଡିଭାଇଡ଼ କରବି କି ନାଇଁ? ହେଲା, ଦେଖ, ଏ ପ୍ଲସ୍ କେତେ ଆସବା? 1 ବାଇ 28ର ସ୍କୋୟାର। ଏଇ 1 ବାଇ 28ର ସ୍କୋୟାର। ତ ଧ୍ୟାନ ଦିଅ, ଏଇଟା ଭୁଲ ହେବାର ଚାନ୍ସେସ୍ ଥି ସବୁବେଲେ।
ତ 1/14 ପ୍ଲସ୍ ଏଇଟା କେତେ ଆସବା? 28ର ସ୍କୋୟାର କେତେ?
786।
786। କେତେ ଆସବା?
784, 784।
784। ଭେରି ଗୁଡ୍, ହେଲା।
ହଁ।
ତ ଏବେ ଦେଖ, ଇଏ ହେଇଯିବା x plus 1 by a plus Veer whole square ହେଇଗଲା।
ଏକ ନମ୍ବର ଅଛି।
କେତେ ହେଇଗଲା?
A plus B
A plus Veer whole square. ଦେଖ, ଏଟାକେ LCM ନେମା କେତେ?
784।
784। ତ ଇନ ଯଦି ଇଏ ହେଲା ବେଲେ ଏଇଟା 80 ଇଣ୍ଟୁ 80 ଅଛି, 28 ଇଣ୍ଟୁ 28 ହେଲା।
168 ହେବା।
ଯଦି ଆମେ 4 କାଟ, 4 ଦୁଣ କେତେ ଆସିବା? 4 ଦୁଣ 28, 28 ଦୁଣ 56, 56 ଇଣ୍ଟୁ 3, 3 ସେକ 18 ଆସିଲା, 3 ପଞ୍ଚା 15, 1 16, 168 ହେଲା।
ସାର୍, ଉପରେ ହେବା ଡାଇରେକ୍ଟ ଲବ ଲେଖିଦିଅ 168।
କେତେ ଆସିବା?
168 ଲେଖିଦିଅ।
ଇଏ ହେଇଯିବା 168 ପ୍ଲସ୍ ଇଏ ହେଇଯିବା 1 ହେବା, ହେଲା।
Plus 1
ତ ଏବେ ହେଇଯିବା ଦେଖ, x plus 1 by 28ର square equal to କେତେ? 169 by 784 ହେଲା।
by 784। ଲିଭିଦିନ ଏଟା।
ଚାଲିବା ବି ତ ଦେଖ, ତ ଏବେ ଯିମା ଦେଖ next, which implies that x plus 128, এবার যদি রুট ওভার ହେଇଯିବା ସେଆଡ଼େ ଗଲେ ବୋଲେ plus minus 169 by 784।
ହଁ। ହଁ, plus minus root over of 169 by 784।
ଓ ଦିଶୁছে କି ନାଇଁ ରେ?
ହଁ,
হ্যাঁ, x plus 1 by 28 equal to କେତେ ଆସିଲା? Plus minus 13 by 28 ହେଲା।
13 by 28।
ଏବେ ଯିମା ଏଇଟାକେ ସିଆଡ଼େ ନେମା, ହେଲା।
Minus 1।
X equal to କେତେ ଆସବା? ଏଇଟା ପ୍ଲସ୍ ଗଲେ ମାଇନସ୍ ହେବା, minus 1 by 28 plus minus 13 by 28। ତ x equal to କେତେ ଆସବା? ମାଇନସ୍ 1 ବାଇ 20, ଗୋଟେ ପ୍ଲସ୍ ଭ୍ୟାଲୁ ଆସବା और ଆଉ ଗୋଟେ ଆସବା minus 1 by 28 minus 13 by 28।
Minus
LCM କେତେ ହେବା? 28 ହେଲା। ତ ଇଏ ମାଇନସ୍ 1 ପ୍ଲସ୍ 13 और x is equal ଇଏ ହେଇଯିବା 28।
sir, minus 1 minus ହଁ, plus 13।
ତାପରେ କେତେ ଆସବା ଦେଖ।
Minus 1 minus 13।
ହଁ, ତାପରେ ଇଏ ମାଇନସ୍ 1 ମାଇନସ୍ 13, ତ ଇଏ ହେଇଯିବା 12 by 28 और x is equal to minus 14 by 28।
Minus 13। 12 by 28 or
ये कैंसल ହେବା ଦେଖ, 4 3 12, 4 7 28, ହେଲେ କେତେ?
3 4 28, 3 by 7 or minus 2 minus 1 by 2।
3 ବାଇ 7 ଆସିଲା। और କେତେ ଆସବା? और x is equal to minus 1 by 2।
Minus 1 by 2।
ଅତଏବ ନିର୍ଣ୍ଣୟ ସମାଧାନଟି 3 ବାଇ 4 ଓ କେତେ? ମାଇନସ୍ 1 ବାଇ 2। ଶୀଘ୍ର ଲେଖ, note କର।
Sir, ଏମିତି କର କଲା କି ମୋର ଆନ୍ସର ତିନି ତିନିଟା ନମ୍ବର, ତିନି ତିନିଟା ଆନ୍ସର ସଠିକ ହେଇଗଲା ସାର୍।
ଦେଖ, ନେକ୍ସଟ ଯିମା ଆମେ ଫୋର୍ଥର ଆଇବି। ଦେଖ, ଷ୍ଟେପ୍ ଷ୍ଟେପ୍ ଆକାରରେ କରିଦେଉଛ। ଦେଖ, ଏ ନମ୍ବର ଗୋଟେ ଭଲସେ ବୁଝ। ଦେଖ, ହେଲା, ଫାର୍ଷ୍ଟ ଷ୍ଟେପ୍ରେ କାଣା କରମୁ? ସି କେ ରାଇଟ୍ ସାଇଡ଼୍ ନେଇଯିମା। ଦେଖ ରେ ବାବୁ, ଏ ଝିଅ ଗୋଟେ ସବୁବେଳେ ଅଲଗା ମନସ୍କ ଏକା ରହୁଛି।
ଏ ତମେ କହୁଛ
ଦେଖ, ତୁଇ ସବୁବେଳେ ଅନ୍ୟ ମନସ୍କ ଏକା ରହୁଛୁ, ହେଟା କରୁଛୁ, ସେଟା କରୁଛୁ, ପରେ କଲେ ନି କେ। ଦେଖ ଇଆଡ଼େ, ହେଁ, ଫାର୍ଷ୍ଟ ଦେଖ ଇଆଡ଼େ କେନ୍ଟାକେ ନେମା ଆମେ? 3x square minus 32x equal to କେତେ?
ଆମେ 3 by 3 Bai କର୍ମା।
12 ହେଲା କି ନି? ଏବେ ଏ 13 କି 3 ଅଛେ, 3 ଅଛେ। ଉଭୟ ପାର୍ଶ୍ୱରେ କେତେ ଦ୍ୱାରା ଭାଗ କରବୁ ଆମେ?
3।
ଏଠାରେ ଦେଖ, ଧ୍ୟାନ ଦିଅ, ଏଠାରେ a is equal to କେତେ ଅଛି? 3। ଏ ଦ୍ୱାରା ଭାଗ କରୁଥିଲୁ କି ନି ଉଭୟ ପାର୍ଶ୍ୱରେ? ତ ଦେଖ, ଉଭୟ ପାର୍ଶ୍ୱରେ 3 ଦ୍ୱାରା ଭାଗ କରାଯାଉ, ହେଲା। ଉଭୟ ପାର୍ଶ୍ୱରେ 3 ଦ୍ୱାରା ଭାଗ କରାଯାଉ। 3 ଦ୍ୱାରା ଯଦି ଭାଗ କରିବି ବେଲେ କେତେ ହେଇଯିବା ଦେଖ, 3x square minus 32x by 3 equal to minus 12 by 3 ହେଲା। ତ ଦେଖ, ଇଏ ହେଇଯିବା, ଫେର୍ ସେପାରେଟ୍ କରିବି ମୁଇଁ, 3x square by 3 minus 32x by 3 equal to A cancel ହେବା, 3 4 12 ବେଲେ କେତେ ଆସିବା? ମାଇନସ୍ 4। ତ ଇ 3 ଇ 3 କ୍ୟାନସଲ୍ ହେଲା। ଦେଖ, x square minus 32x ହେଲା ବାଇ 3 ହେଲା ଇକ୍ୱାଲ୍ ଟୁ ମାଇନସ୍ 4। ଏବେ ଆମେ କାଣା ଫାଇନାଲି ଏକ୍ସର ସହଗକେ ଅଧା କରସୁଁ। ଆମେ କାଣା କରସୁଁ? ଆମେ ଏକ୍ସର ସହଗକେ ଅଧା କର୍ମା ବେଲେ ଦେଖ, ଏବେ 32 ବାଇ 3 ହେଲା କି ନି?
ଏକ୍ସ ଅଧା କରି କରି କରିଦଉଛେ।
ଏଟାକୁ ଯଦି ମୁଇଁ ଅଧା କରିଦେମି ବେଲେ ଦେଖ କାଣା ହେବା। ଦେଖ, ହାଫ୍ ବାଇ 2 ହେଲା, 32 by 3 into 1 by 2 into 1 by 2 ହେବ, ତଲେ 1 ଅଛି କି ନି? ଇଣ୍ଟୁ 1 ବାଇ 2 ବୋଲେ 2 I 16 cancel ହେଇଯିବା, ବେଲେ କେତେ ହେବା? 16 ବାଇ 3। ଏତାର ସ୍କୋୟାରକେ ଏଡ୍ କର୍ମା ଆରି ମାଇନସ୍ କର୍ମା। X square minus 32x by 3 plus 16 by 3 whole square minus 16 by 3 whole square equal to minus 4 ହେଲା। ତ ଦେଖ, ଏବେ ଦେଖ, ଆମେ ଏବେ a minus b ର ହୋଲ୍ ସ୍କୋୟାର ଆକାରରେ ଇନ କନଭର୍ଟ କରବା। ଦେଖ, x square minus 32x by 3 plus 16 by 3 ର whole square equal to minus 4। ଏଟା ରାଇଟ୍ ସାଇଡ୍ ନେଇଯିବି, ପ୍ଲସ୍ 16 ବାଇ କେତେ ହେବା? 16 ବାଇ 3 ର ହୋଲ୍ ସ୍କୋୟାର ହେଲା। ତ ଦେଖ, ଏବେ ଦେଖ, ଇନ ଚେକ୍, ଏଇଟା ଏ ସ୍କୋୟାର ଆସିଲା, ବି ସ୍କୋୟାର ଆସିଲା। ମୋକେ ଇନ ଏ ଅଛେ 2, ଆମକେ 2b ଦରକାର। ତ ଏଟା କେନ୍ତା ସହଜ ଦେଖ, ଏ ସ୍କୋୟାର ମାଇନସ୍ 2, ଏଇଟା 32 ଅଛେ କି ନି? 32 ଅଛେ। 32କେ 2 ଇଣ୍ଟୁ x କଲି, ଇଣ୍ଟୁ ଇଏ ହେବା 16 ବାଇ 3 ହେଲା କି ନି? 32 ବାଇ 3, 32 ବାଇ 3 ଅଛେ। ତ ଇଏ 2 ଇଣ୍ଟୁ 16 ବେଲେ କେତେ ଆସିଲା? 32 ବାଇ 3 ହେଲା। ବୁଝିପାରୁଛ ତ ମୋର୍ କଥା? ତ ଇଏ ହେଇଯିବା ଦେଖ, 16 ବାଇ 3ର ସ୍କୋୟାର ଇକ୍ୱାଲ୍ ଟୁ, ଦେଖ, ଏବେ ମାଇନସ୍ 4। ଦେଖ, 16ର ସ୍କୋୟାର କେତେ? 256। କେତେ? 256 ବାଇ ଇଏ ହେଇଯିବା 9 ହେବା କି ନାଇଁ? 9। ତ ଦେଖ, ଏଇଟା ହେଇଯିବା a minus b ର ହୋଲ୍ ସ୍କୋୟାର। ଦେଖ, x minus 16 by 3ର କେତେ ଆସବା? Whole square. X minus 16 by 3ର କେତେ ଆସବା? ହୋଲ୍ ସ୍କୋୟାର। ଦେଖ, ଇକ୍ୱାଲ୍ ଟୁ ଇଏ ପଲେଇ ଆସବା, LCM କେତେ ଆସବା? 9। ତ 9 ଚାଉ କେତେ ଆସବା? ମାଇନସ୍ 36। ଇଏ ହେଇଯା କେତେ? ପ୍ଲସ୍ 20, 256 ହେବା। ତ ଦେଖ, ଧ୍ୟାନ ଦିଅ, ଏବେ ଆସବା x minus 16 by 3ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବା? ଏଇଟା ବୋଧେ 220 ହେବା। 220 ବାଇ କେତେ ଆସବା? 9। 220, 256ରୁ 36 ଗଲେ କେତେ ହେବା? 220। ତ ଏବେ ଦେଖ, x minus 16 by 3 ଯଦି ରାଇଟ୍ ସାଇଡ଼୍ ଗଲା ବେଲେ plus minus square root of 220 by 9 ହେଲା। ତ ଦେଖ, ଏବେ ଦେଖ, ଆମକୁ x ଦରକାର। X ଦରକାର, ଆଉ ଷ୍ଟେପ୍ ଲେଖମା, ପ୍ଲସ୍ ମାଇନସ୍ ଇଏ 220 ରୁଟ୍ ଓଭର ତ ନାଇଁ ନା ଆମର ପାଖେ, ଅଛେ କି ନାଇଁ ନା? କିନ୍ତୁ 9 ରୁଟ୍ ଓଭର କେତେ ଅଛେ? 3 ଅଛେ। ଦେଖ, ତ x is equal to right side ଗଲା ବେଲେ କେତେ 16 by 3 plus minus 220 by 3। ଇଏ ହେଇଯିବା x is equal to LCM ନିଅ, x equal ଦୁଇଟା ଭ୍ୟାଲୁ କରିଦିଅ ଅଲଗା ଅଲଗା, 16 by 3 plus 220 by 3 or x is equal to 16 by 3 minus 220 by 3 ହେଲା। ଦେଖ, ତ ଇଏ ହେଇଯିବା, ଦେଖ, LCM କେତେ ହେବା? 3, 16 plus 220 or x is equal to ଇଏ ହେଇଯିବା 16 minus 220 ହେଲା କି ନାଇଁ? ତ ଦେଖ, ଏବେ x is equal to, ଦେଖ, ଏଟାକେ ଆମେ ଏନ୍ତା କରି ଲେଖିପାରମା, 1 by 3 16 plus 220 ହେଲା, or x is equal to 16 minus 1 by 3 into 1 by 3 into 16 minus 220 root over। ଏ ହେଲା ତୁମର ଆନ୍ସର୍ ହେଲା। ଅତଏବ ନିର୍ଣ୍ଣୟ ସମାଧାନଟି, ଦେଖ, ନିର୍ଣ୍ଣୟ ସମାଧାନଟି କେତେ ଆସବା? X equal to 1 by 3 16 plus 2 2। Exam କରବି ଯେ ଯଦି ଭୁଲ କରିଛ ବୋଲେ ଜାଣିଥିଅ। ହେଲା, आएगा कि नहीं आएगा?
आएगा।
हैं, ଇଏ ହେଲା ତୁମର ଆନ୍ସର୍। ବୁଝିପାରୁଛ କି? କିଛି ଅସୁବିଧା ଅଛି? ହେଁ, ସେ ଷ୍ଟେପ୍ ଏ ଦ୍ୱାରା ଭାଗ, ଫାଷ୍ଟ ରାଇଟ୍ ସାଇଡ଼୍ ନେଲି, ଏ ଦ୍ୱାରା ଭାଗ କଲି, ତାପରେ ଦେଖ, ଏକ୍ସର ସହକେ ବାଇ ହାଫ୍ କଲି, ହାଫ୍ କରିକରି ତାର ସ୍କୋୟାର ଏଡ଼୍ କଲି ଆର୍ ମାଇନସ୍ କଲି। ତାପରେ ଇନ a minus b, ଯଦି ମାଇନସ୍ ଥିଲେ a minus b formation ହେବା, ପ୍ଲସ୍ ଥିଲେ a plus b formation ହେବା। ତାପରେ a minus Veer whole square, ଆରାମସେ ସେ ଷ୍ଟେପ୍ ଆସିଲା ଖାଲି। କିଛି ଅସୁବିଧା ଅଛି କି? ହେଁ, ଅସୁବିଧା ଅଛି? आएगा कि नहीं आएगा? ହଁ, ସେ ନୋଟ୍ କର ଶୀଘ୍ର ଶୀଘ୍ର, ଲେଟ୍ ନାଇଁ କର, ଶୀଘ୍ର। ଦେଖ, ନମ୍ବର ଯେତେବେଲେ ଆମେ କରୁଛୁ, ଷ୍ଟେପ୍ ବାଇ ଷ୍ଟେପ୍ କରାହେଉଛେ ଆର୍ ଫୁଲ୍ କନସେପ୍ଟ ଭିଡ଼ିଓ ପ୍ରିଭିୟସ୍ ଭିଡ଼ିଓରେ ଅଛେ। ଆର୍ ପ୍ରିଭିୟସ୍ ଭିଡ଼ିଓକେ ଟିକେ ଯଦି ଦେଖିଦେବ ବୋଇଲେ ପୁରା ଟୋଟାଲ୍ ତୁମକୁ 100% କ୍ଲିୟର୍ ହେଇଯିବା। ବୁଝିପାରୁଛ କି ନାଇଁ? ହେଲା, ତ ଯଦି ତୁମକୁ ଅବୁଝା ହଉଛେ ବୋଇଲେ ଭିଡ଼ିଓ ଟିକେ ପୂର୍ବଟା ଦେଖିଦେବ। ଯେ ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ନି ଅଛେ, ସେ ସବୁ ଟୋଟାଲ୍ ଷ୍ଟେପ୍ ଅଛେ ଆମର ପାଖେ। ତ ଦେଖ, ଏବେ ଯିବା, ନମ୍ବର କେତେ ଅଛେ ଦେଖ, ନମ୍ବର ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ ଭି, ଦେଖ, ଏଇ ନମ୍ବରଟା ସବୁ ପିଲା ଭୁଲ କରସନ୍, ହେଲା, ବାରମ୍ବାର କହୁଛେ। ଆର୍ ଇ ନମ୍ବର ମୁଇଁ ପରୀକ୍ଷା ବି କରାବି। ଦେଖ, x square plus 2px minus 3qx minus 6pq equal to 0। ଆଉ ତାକେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ଧ୍ୟାନ ଦିଅ, ଆମର ଦ୍ୱିଘାତ ସମୀକରଣର ତାର ବ୍ୟାପକ ରୂପଟା କାଣା ଥିଲା? କାଣା ଥିଲା କରେ? ଦ୍ୱିଘାତ ସମୀକରଣର ବ୍ୟାପକ ରୂପ କାଣା ଥିଲା? Ax square plus
bx plus Equal to 0।
c। ନାଇଁ ପଢ଼ବାର୍ ଘରେ ହେଲା, ax square plus bx plus c is equal to 0। କିନ୍ତୁ ଇ ଜାଗାରେ ଅଛେ କି ଆମର ପାଖେ ax square plus bx plus c ଅଛେ କି? ନେଇ ନା। ତେଣୁ ଏଟାକୁ ଆମକେ ସେ ରୂପରେ ଆମେ କନଭର୍ଟ କରିବାକୁ ପଡ଼ବା ଫାଷ୍ଟ, ହେଲା। ସେ ରୂପ ଦେଖ, ଇନ 2px ଅଛେ, ମାଇନସ୍ 3qx ଅଛେ, ତ ଆମକେ ଗୋଟେ x bx କରବାକେ ପଡ଼ବା। ଧ୍ୟାନ ଦେ, କାଣା କରବାକେ ପଡ଼ବା? Bx। ତ ଧ୍ୟାନ ଦେ, ଇ ଜାଗାରେ ଦେଖ, x square, ଇ ଜାଗାରେ ଯଦି ମୁଇଁ x common ନେଇଯିବି, 2p minus 3q into x, ଏବେ ହେଇଗଲା ଦେଖ 6pq, ହେଲା କି ନାଇଁ? ଇଏ ହେଇଗଲା ଏବେ ଦ୍ୱିଘାତୀ ସମୀକରଣ, x square plus 2px, 2p minus 3q whole into x minus 6pq equal to 0 ହେଇଗଲା। ତ ଏଇ ଜାଗାରେ ଏ ର ଭ୍ୟାଲୁ କେତେ ଅଛି ତନୁଷ୍କା? ଏ ର ଭ୍ୟାଲୁ କେତେ ଅଛି ପାଖେ? ଏ ର ଭ୍ୟାଲୁ କେତେ ଅଛି ରେ? 1 ଅଛି। ମୂର୍ଖ ଟୁକିଲ, ତୁଇ ପାଠ ପଢ଼ବାର୍ ନି, ଖାଲି ଚୋକୋବାର ଖାଉଛୁ, ଖାଲି ଚକୋଲେଟ୍ ଖାଉଛୁ, ସବୁ ଜିନିଷ ଠିକ୍ ଜିନିଷ ନେଇ। ତୁଇ ଟିକେ ଧ୍ୟାନ ଦେ, ତୋର ମୁଡ଼େ କାଁଟା ଭାବୁଛୁ ମୁଇଁ ବୁଝି ନାଇଁ ପାରୁଛେ, ହେଲା। 2px minus 3qx, ହଁ, 2p minus 3q into x equal to 6pq। ଏବେ ଆମର ଦେଖ, ଆମେ ସି ପାର୍ଟକେ ଆଗକେ ନେଇଯିମା, 2p minus 3q into x equal to 6pq, ହେଲା କି नहीं? होगा कि नहीं होगा?
होगा।
ହେଲା। ଏବେ ଆମେ ଆମର ନେକ୍ସଟ ଷ୍ଟେପ୍ଟା କାଣା? ଏକ୍ସର ସହଗକେ ହାଫ୍ କର୍ମା। ଏକ୍ସର ସହଗକେ ହାଫ୍ କରିକିନା ପ୍ଲସ୍ କର୍ମା ଆରି ମାଇନସ୍ କର୍ମା ତାର ସ୍କୋୟାରକେ, ହେଲା। ଏକ୍ସର ସହଗକେ ଅର୍ଦ୍ଧିକ କରି ତାର ବର୍ଗକୁ ଯୋଗ କରିବା ଓ ବିୟୋଗ କରିବା। ତ ଦେଖ, ଏକ୍ସର ଯଦି ସହଗକୁ ମୁଁ ଅର୍ଦ୍ଧିକ କରିବି, ଇନ କେତେ ଅଛି ଦେଖ, 2p minus 3q ଅଛେ। ଏକ୍ସର ସହଗ ତାକୁ ଅର୍ଦ୍ଧିକ କଲେ ଏତ୍କି ବାଇ 2 ହେବା। କେତେ ହେବା? ବାଇ 2 ହେବା। ଦେଖ ତ, x square plus 2p minus 3q into x plus 2p minus 3q by 2ର whole square minus 2p minus 3q by 2ର whole square equal to କେତେ ଆସିଲା? 6pq। କେତେ ଆସବା? 6pq ହେବା। आएगा कि नहीं आएगा? ତ ଇଏ ହେଲା 6pq ହେଲା। ତ ଇନୁ ଫେର୍ ଏବେ a plus b formation କରବି, ଯେହେତୁ ପ୍ଲସ୍ ଅଛେ, a plus b ହେବା। X square plus, ଦେଖ, ଇନ ବି ହେଇଗଲା। ଦେଖ, ଏଇଟା ବୋଲେ ନିହାତି ଇନ 2 ଗୋଟେ ଦରକାର କରୁଛି, 2 ଇଣ୍ଟୁ x। ତ ଇଏ ହେଇଯିବା 2p minus 3q by 2, ହେଲା କି ନି? ଏବେ ଏକ୍ସ ସ୍କୋୟାର ପ୍ଲସ୍ ଏଇ 2 2 କ୍ୟାନସଲ୍ ହେଇଗଲେ ସେ 2p minus 3q ରହିଗଲା। 2 2 କ୍ୟାନସଲ୍ ହେଇଗଲେ 2p minus 3q ରହିଲା କି ନି? ହେଁ, ତ ଦେଖ, ଇଏ କେତେ ହେଇଯିବା? Plus 2p minus 3q by 2ର whole square. ଏଟାକୁ ମୁଁ ରାଇଟ୍ ସାଇଡ଼୍ ନଉଛେ। ଦେଖ, ଏଇଟା କାଣା ନଉଛେ ମୁଇଁ? ରାଇଟ୍ ସାଇଡ଼୍ ନଉଛେ। ତ ଭଗବାନ ଜାଣବା ସେଟା। ଦେଖ, ହେଲା। ତ ଇଏ କେତେ ହେଇଯିବ? ଇକ୍ୱାଲ୍ ଟୁ କେତେ ଆସବା? ଦେଖ, ଏଇଟା ଯଦି ରାଇଟ୍ ସାଇଡ଼୍ ଗଲା ବୋଲେ କେତେ ଆସବା? 6pq plus 2p minus 3q by 2ର କେତେ ଆସବା? Whole square. ଦେଖ, ଧ୍ୟାନ ଦିଅ, ଇଏ ହେଇଗଲା a square plus 2ab plus b square। ତ ଇଏ ହେଇଯିବା ଏ ପ୍ଲସ୍ ବିର whole square, 2p minus 3q by 2ର whole square, ହେଲା କି नहीं? आएगा कि नहीं आएगा? ତ ଦେଖ, ଇ ବାଟେ ବ୍ରାକେଟ୍ ଖୋଲୁଛେଁ। ଦେଖ, 6pq plus, bracket ଖୋଲି ମାଇନସ୍ 3q ର ହୋଲ୍ ସ୍କୋୟାର ବାଇ କେତେ ଆସବା? 4। होगा कि नहीं होगा? ତ ଦେଖ, ଏବେ ଦେଖ, x plus 2p minus 3q ବାଇ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଦେଖ, ଇଟା LCM କେତେ ହେବା? ଲସାଗୁ 4 ହେବା। 4 ଛଅ କେତେ ଆସବା? 24 PQ plus 2P minus 3Q। ତମ ଗୋଟେ ଅଭେଦ କହୁଛେ, ଦେଖ, ମନେ ରଖିଥିଅ ଅଭେଦ ଗୋଟେ। ଦେଖ ହେଲା, ଅଭେଦ ଗୋଟେ ଆମର ପାଖେ ଅଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା ପ୍ଲସ୍ 4AB ଯଦି ହେଲା, କେତେ ଆସିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ 4AB ଯଦି ହେଲା ବେଲେ ଇଏ ହେସି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆଏଗା କି नहीं आएगा? ଜାଣିଛ କି ନାଇଁ? କ୍ଲାସ୍ 8 ନ ଅଛି। ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ଯଦି 4AB ଯୋଗ କରିଦେଲା ବେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେସି। ଜାଣିଛ କି ନାଇଁ ଜାଣବାର? ନାଇଁ ଜାଣବାର। ଦେଖ ତ, ଦେଖ, ଧ୍ୟାନ ଦିଅ, ଇନ ଇଟା ଗୋଟେ ଅଭେଦ। ଦେଖ, ମୁଁ LHS ନଉଛେ। ଦେଖ, ଏବେ ଇନ ଆଗ ପ୍ରୁଫ୍ କରିଦେଉଛେ। LHS ଦେଖ, ଇ ଅଭେଦକ ମନେ ରଖିଥିଲେ ଏଇଟା ଡାଇରେକ୍ଟ ହେଇଯିବା, ହେଲା। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଇଟା ଅଷ୍ଟମ କ୍ଲାସ୍ର ମ୍ୟାଥ୍ ଅଛି, ହେଲା। ଦେଖବ, ଏଲଜେବ୍ରାରେ ପ୍ରୁଫ୍ ପ୍ରମାଣ କର ଯେ ବୋଲି ଦେଇଥିବା।
ଅଛି। ଅଛି ସାର୍ ସୂତ୍ର।
ତ ଇଏ ହେଇଯିବା a square minus 2AB plus b square plus 4AB, ହେଲା କି ନି? ଏ plus 4AB minus 2, plus 4AB ରୁ ଯଦି 2AB ଗଲା ବେଲେ 2AB ବଚବା। A square plus 2AB plus b square equal to କେତେ ଆସବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ହେଲା। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ 4ABଟା କେତେ ହେସି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଦେଖ, x plus 2p minus 3q by 2 ହେଲା, ଇକ୍ୱାଲ୍ ଟୁ କେତେ ଆସବା? ଦେଖ, ଏବେ ଇକ୍ୱାଲ୍ ଟୁ ପଲେଇ ଆସବା। ଦେଖ, ଏଇଟାକୁ ମୁଁ ସଜଉଛେ। ଦେଖ, 4 ଇଣ୍ଟୁ ଏର ଭ୍ୟାଲୁ କେତେ ଅଛେ? 2p। ବିର ଭ୍ୟାଲୁ କେତେ ଅଛେ? 3q। ଦେଖ, 4 ଦୁଣେ 8, 3 24 PQ ହେଲା, ପ୍ଲସ୍ 2p minus 3Qର whole square by 4, ହେଲା କି ନି? ତ ଦେଖ, ଏବେ ଯିମା x plus 2p minus 3q by 2ର whole square equal to କେତେ ଆସବା? ଇଏ ହେଇଯିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବୋଲେ 2p plus 3Qର ହୋଲ୍ ସ୍କୋୟାର। ଦେଖ, ଏର କାମ କରୁଛେ, ଇଏ ବିର କାମ କରୁଛେ, ବାଇ 4, ହେଲା। ତ ଆମକେ କାଣା ଦରକାର? ଆମକେ ଏକ୍ସର ଭ୍ୟାଲୁ ଦରକାର। ତ x plus 2p minus 3q by 2 ଇଆଡ଼େ ଗଲେ କାଣା ରୁଟ୍ ଓଭର ହେଇଯିବା। କାଣା ହେଇଯିବା? ରୁଟ୍ ଓଭର ହେଇଯିବା। 2p plus 3Qର ହୋଲ୍ ସ୍କୋୟାର ବାଇ କେତେ ଆସବା? 4, ପ୍ଲସ୍ ମାଇନସ୍, ହେଲା। ତ ଇଏ ହେଇଯିବା, ଦେଖ, x plus 2p minus 3q by 2 equal to, ଦେଖ, ଧ୍ୟାନ ଦିଅ, ଇ ସ୍କୋୟାର ଆର୍ square root cancel, square ଆର୍ ସ୍କୋୟାର ରୁଟ୍ କ୍ୟାନସଲ୍ ଯଦି ହେଇଗଲା ବୋଲେ କେତେ ହେବା? Plus minus 2p plus 3q by 4ର root over କେତେ ହେବା? 2। ଭେରି ଗୁଡ୍, ଇଏ ହେବା 2। ତ ଆମକେ ଏବେ ଦେଖ, ଏକ୍ସର ଭ୍ୟାଲୁ ଦରକାର। ଏକ୍ସ ଇକ୍ୱାଲ୍ ଟୁ ଇଟା ରାଇଟ୍ ସାଇଡ୍ ଯିବା, 2 ପ୍ଲସ୍ ଅଛେ ବୋଲେ ରାଇଟ୍ ସାଇଡ୍ କାଣା ହେବା? ମାଇନସ୍ ହେବା। ରାଇଟ୍ ସାଇଡ୍ କାଣା ହେବା? ଦେଖ, ଏଇଟା ଏମିତି ଟୋଟାଲ୍ ଇ କମନ୍ ନେବାଟା ଭୁଲ ନାଇଁ କର। କମନ୍ ନେବାଟା ବେଶ, ରାଇଟ୍ ସାଇଡ୍ ନେବାଟା ସବୁ ପିଲାର ଭୁଲ ଅଛି। ଦେଖ, ଏଇଟା ପ୍ଲସ୍ ଅଛି କି ନାଇଁ? ଯଦି ରାଇଟ୍ ସାଇଡ୍ ଯିବା ବେଲେ ଏନ୍ତା ଯିବା। ଦେଖ, ଦେଖରେ ଅନୁପମ, ଭୁଲ ନାଇଁ କର, ଏଇ ଜାଗାରେ ଭୁଲ ହେସି। 2p minus 3q ହେଲା କି ନାଇଁ?
ହୋଇଛି।
ଇଏ ମାଇନସ୍ କମନ୍ ଯିବା ଏମିତି। ପ୍ଲସ୍ ଅଛି କି ନାଇଁ? ଇଏ ହେଇଯିବା ବାଇ 2, ଇଏ ହେଇଯିବା plus minus 2p plus 3q by 2। Check କରିଦିଅ ଫିର୍ ବି ଆନ୍ସର୍ ଟିକେ। ଏକ୍ସ ଇକ୍ୱାଲ୍ ଟୁ କେତେ ହେବା ଦେଖ, ଏ ମାଇନସ୍ ଦେଖ, ମାଇନସ୍ 2p ଏମିତି ହେବା, plus 3q by 2, minus multiply କରିଦେଲି। ଇଏ ହେଲା ଗୋଟେ ମୁଁ ପ୍ଲସ୍ ନଉଛେ। ଆଚ୍ଛା, ପ୍ଲସ୍ ନଉଛେ, ଦେଖ, ପ୍ଲସ୍ ମାଇନସ୍ ତ ଆର୍ ଗୋଟେ ଲାଇନ୍ ଲେଖମା, 3q by 2 ହେଲା। ତ ଧ୍ୟାନ ଦେ, ଏବେ ମୁଇଁ ଏକ୍ସ is equal to ଦୁଇଟା ଭ୍ୟାଲୁ ଆସା, minus 2p plus 3q by 2, ଗୋଟେ ଥର ପ୍ଲସ୍ ନେବି ଏମିତି, 2p plus 3q by 2 or x is equal to minus 2p plus 3q। ଆର୍ ଗୋଟେ ମାଇନସ୍ ଦେଖ, ଇ ମାଇନସ୍ ଗଲେ ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ଏଇଟା ମାଇନସ୍ 2p direct କରୁଛେ।
Minus 2p।
Minus 3q ହେଇଯିବା, ବାଇ 2 ହେଇଯିବା। ଧ୍ୟାନ ଦେଇଥିବ, ଇ ମାଇନସ୍ ଯଦି ଉପରକୁ ପଲାଲେ ଏଇଟା ବି ମାଇନସ୍ ହେଇଯିବ, ଏଇଟା ବି ମାଇନସ୍ ହେଇଯିବା। ଇ ଜାଗାରେ ଟିକେ ମିଷ୍ଟେକ୍ ହେବାର ଚାନ୍ସେସ୍ ଥିବି। ଏକ୍ସ LCM କେତେ ହେବା? 2 ହେବା। Minus 2p plus 3q plus 2p plus 3q or x is equal to, ଦେଖ, minus 2p plus 3q minus 2p minus 3q by 2। ଆଚ୍ଛା, ଇନ କ୍ୟାନସଲ୍ ହେବା କେନ୍ଟା ଦିଶୁଛି ଦେଖ, 2p 2p cancel ହେବା।
ଏଟା 3 ଆର୍ 3q।
ଇଏ ହେଇଯିବା କେତେ? 3q plus 3q। ହଁ, 3q ଆର୍ 3q ବୋଲେ କେତେ?
ଇନେ ବି ସାର୍, 3q minus 3q।
ହଁ, ରହ, ହେଲା 3q plus 3q ବୋଲେ କେତେ ଆସବା? ଏଇଟା 2 ହେବା। ତ ଇଏ ହେଇଯିବା କେତେ? 6q by 2 cancel ହେଲେ 2 3 6 ହେବା। ତ କେତେ ଆସବା? 3q ବାହାରିଲା। ଇନ କେତେ କ୍ୟାନସଲ୍? ଇଏ 3q 3q cancel ହେଇଯିବା। ତ ଇଏ ଯା minus 4p x is equal to by 2। ତ x is equal to କେତେ ଆସବା? ମାଇନସ୍ 2p। ତ ଅତଏବ ନିର୍ଣ୍ଣୟ ସମାଧାନଟି ଦେଖ, x is equal to କେତେ ବାହାରିଲା? 3q ଗୋଟେ ବାହାରିଲା और x is equal to minus 2p ଗୋଟେ ବାହାରିଲା। ଏଇଟା 2p ହେଲା। ତ ନିର୍ଣ୍ଣୟ ସମାଧାନଟି କେତେ ଆସବା? X equal to 2 3q O minus 2p। आएगा कि नहीं आएगा?
आएगा।
କିଛି ଅସୁବିଧା ଅଛି? ଧ୍ୟାନ ଦିଅ, ଶୀଘ୍ର ଲେଖ, ନୋଟ୍ କର, ଶୀଘ୍ର ଶୀଘ୍ର। ହଁ।
କ୍ୱେଶ୍ଚିନ୍ ଅଛି root 3 x square
ସୁନ୍ଦର କରି ଲେଖ ଅକ୍ଷର।
Plus 10x plus 8 root 3 equal to 0।
ଏଠାରେ
ଆମର ଏଠାରେ ଏ ଅଛି ରୁଟ୍ 3।
ହଁ, ଦେଖ।
ଏବେ ଆମେ ଫାର୍ଷ୍ଟ ଷ୍ଟେପ୍ ଜାଣିଛୁ ଯେ ସି ଯେନ୍ଟା ଅଛି, ସି ଅଛି ଆମର 8 ରୁଟ୍ 3, ସେଟାକେ ରାଇଟ୍ ସାଇଡ଼୍ ନେଇଯିବୁ। ରାଇଟ୍ ସାଇଡ଼୍ ନେଇଗଲେ ଏଇଟା ହେବା root 3 x square plus 10x equal to, ଏଇଟା ପ୍ଲସ୍ ହେଇଯିବା ଗଲେ ମାଇନସ୍ ହେଇଯିବା, minus 8 by root 3।
8 root 3।
Minus 8 root 3। ଏବେ ଉଭୟ ପଟେ, ଉଭୟ ପାର୍ଶ୍ୱରେ ରୁଟ୍ 3 ଭାଗ
ରୁଟ୍ 3 ଦ୍ୱାରା ଭାଗ କରାଯାଉ।
ହଁ।
ରୁଟ୍ 3 ଦ୍ୱାରା ଭାଗ କରାଯାଉ।
ରୁଟ୍ 3 ଦ୍ୱାରା ଭାଗ
ଇ ଗୋଟେ ଯିବା।
କରା ଯାଉ।
ଏଇ ଇ ଗୋଟେ ଯିବା।
ଭାଗ କରା, ରୁଟ୍ 3 ଭାଗ କରାଗଲା। କାଁ ଅଛି କି ଆମେ ଥାର୍ଡ଼ ଷ୍ଟେପ୍ ଜାଣିଛୁ। ଥାର୍ଡ଼ ଷ୍ଟେପ୍ ଅଛି କି ଏ ଯେନ୍ଟା ଥିବା ସେଟାକେ ଦୁଇ ଉଭୟ ପାର୍ଶ୍ୱ LHS ଆଉ RHS ରେ ଡିଭାଇଡ଼ କର୍ମା। ଏଇଟା ଡିଭାଇଡ଼ କରିଦେଲେ
x କେ x square କରବା ଲାଗି, x square ଯେନ୍ଟା ନି କେ ତାହେଲେ x square କରବା ଲାଗି ହେଲା।
ଏବେ ରୁଟ୍ 3 ଭାଗ କରିଦେଲେ ଆମର ସମୀକରଣ ମିଲବା ଆମକେ root 3 x square by root 3, ନାଇଁ, root 3 x square plus 10x whole by root 3 equal to minus 8 root 3 by root 3। ଏବେ ଇନା ଆମେ root 3 root 3 cancel କରିପାରମା। ଏବେ ଏଇଟା ଯଦି ଆମେ ସେପାରେଟ୍ କରିଦେମା, ଏଇଟା ପାଇମା ଆମେ root 3 x square by root 3 plus 10 by root 3 x equal to minus 8 ଆମେ ପାଇଛୁ ଇନେ। ଏବେ ରୁଟ୍ 3 ରୁଟ୍ 3 କ୍ୟାନସଲ୍ ହେଇଗଲା। ଏବେ ସମୀକରଣ ଆମେ ପାଇନୁ x square plus 10 by root 3 x equal to minus 8। ଏବେ ଆମେ 4 ନମ୍ବର ଷ୍ଟେପ୍, ଆମେ ଆଉ ଗୋଟେ ଷ୍ଟେପ୍ ଜାଣିଛୁ କି ଏକ୍ସର ସହଗ ଯେନ୍ଟାକି ଥିବା ତାକେ ଅଧା କର୍ମା ଆର୍ ତାର ବର୍ଗକେ ଯୋଗ ଆର୍ ବିୟୋଗ କର୍ମା। ତେବେ ସମୀକରଣ ମିଲବା ଆମକେ x square plus 10 by root 3 x। ଏଇଟାକେ ଯଦି ଆମେ ଏକ୍ସର ସହଗ ଅଛେ 10 ବାଇ ରୁଟ୍ 3, ଏଟାକେ ଯଦି ଆମେ ହାଫ୍ କର୍ମା, 10 by root 3 by 2, A Bai 1 ଅଛି, ଏବାରେ ପଳେଇଗଲା ବେଲେ ଏଟା ଡିଭାଇଡ଼ ଅଛି, ଏଟା ଇଣ୍ଟୁ କନୁ ବେଲେ ଆମେ 10 root 3 into 1 by 2 ହେବା। ଏବେ 2 ଆର୍ 10 କଲେ 5 ହେଇଗଲା, 5 ରୁଟ୍ 3 ହେଲା। ତାହେଲେ ଆମେ ଏଇଟାକେ ଏବେ ଯୋଗ ଏଇଟା ବର୍ଗକେ ଯୋଗ ବି କର୍ମା ଆର୍ ବିୟୋଗ ବି କର୍ମା। ତାହେଲେ ଏଇଟା ଆମେ ଲେଖ୍ମା 5 ବାଇ ରୁଟ୍ 3ର whole square minus 5 by root 3ର whole square equal to minus 8, which implies ଏବେ ଇଟାକେ ଏଇବାଟେ ନେଇଯିମା, ବାକି ଏଇବାଟେ ରଖିଦେମା, x square plus 10 by root 3 x plus 5 by root 3ର whole square equal to minus 8 plus 5 root 3ର whole square। ଏବେ ଆମେ ଏଇଟାକେ ସେପାରେଟ୍ କର୍ମା, ଯେମିତିକି ଏଇଟା a plus b ର ହୋଲ୍ ସ୍କୋୟାର ଫର୍ମରେ ଆସବା। ତାହେଲେ ଆମେ ଏଇଟା କରିପାରମା x square plus ଇଏ ଏଇଟାକେ 10କେ ମୁଇଁ ସେପାରେଟ୍ କରିଦେନି ବୋଲେ 2 into 5, 2 into x into 5 by root 3 ଲେଖିପାରମି। 2 into 5 କଲେ 10 ହଉଛେ।
ରୁଟ୍ 3 କେ ରୁଟ୍ 3।
ରୁଟ୍ 3 କେ ରୁଟ୍ 3 ରହିଗଲା। ଏବେ 5 ବାଇ ରୁଟ୍ 3ର ହୋଲ୍ ସ୍କୋୟାର ରହିଗଲା। X ଇବାଟେ ଆଗରୁ ଇଣ୍ଟୁ ଅଛେ, ହେତିକେ ଇନେ ଇଣ୍ଟୁ ହେଇଗଲା। ଏଇଟା ହଉଛେ x। ଏବେ ଏଇଟାକେ ଯଦି ଆମେ ସମାଧାନ କର୍ମା, -8 ଆସଲା ଇନେ, ଏଇଟା ବର୍ଗ କରିଦେମା, ଏଇଟା 25 ବାଇ ରୁଟ୍ 3, ରୁଟ୍ 3ର ବର୍ଗ ହଉଛି 3। ଏବେ ଏଇଟା ଆମେ ପାଇଗନୁ a square plus 2ab plus b square form ହେଇଗଲା। ଏଇଟା ଆମେ ଜାଣିଛୁ a plus b ର ହୋଲ୍ ସ୍କୋୟାର। ତାହେଲେ ଏଇଟା ଯିବ x, a ଆମର ଇନେ ପାଇମା ଆମେ x ପାଇମା, ଆଉ ଇନେ b ହେବା 5 ବାଇ ରୁଟ୍ 3। ତାହେଲେ ଆମେ a plus b ଲେଖମା ଆମେ x plus 5 by root 3 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ। ଏବେ ଏଇଟା ସମାଧାନ କର୍ମା, ଭଗ୍ନାଂଶ ଯୋଗ ଏଇଟା ହେବା 3, ଯଦି ଏଇଟା ହର କଲେ ଆମେ 3 ବାହାରିବା, ଉପରେ ଲବରେ ଗୁଣନ କଲେ -24 ହେବା। ଏଇଟା 3କେ 3 ନେ ହର କଲେ 1, 1କେ ଲବରେ ଗୁଣଲେ 25, ଯୋଗ 25 ହେଲା ବାଇ 3। ଏବେ x plus 5 by root 3 ର whole square equal to -24 plus 25 ଆମେ କେତେ ପାଇମୁ? 1 ପାଇମା ବାଇ 3। ଏବେ କାଁ କର୍ମା, ବର୍ଗ ଏଇ ବାଟେ ଅଛେ, ବର୍ଗ ଏବେ ରାଇଟ୍ ସାଇଡ଼୍ ନେଇଯିମା, ତାହେଲେ ଏଇଟା ଯେ ରୁଟ୍ ଓଭର୍ ହେଇଯିବା। ତାହେଲେ ଏଇଟା ହେଲା ଆମର x plus 5 by root 3 equal to plus minus root over of 1 by 3। ଏଇଟା ଆମେ ପାଇଛୁ। ଏଇଟା ଏବେ ଏଇଟାକେ ସମାଧାନ କରବା। ଏଇଟା 1 by root 3, which implies x plus 5 by root 3। ଏଇଟା ଯଦି ଆମେ 1ର ରୁଟ୍ ଯେତେ କଲେ ବି ସେ 1 ଏକା ହେବା, ଆର୍ 3ର ରୁଟ୍ କଲୁ ବୋଲେ ରୁଟ୍ 3 ହେଲା। ଆମେ ଏଇଟା ଲେଖମା plus minus 1 by root 3।
Plus ମନେ କଲୁ।
Plus minus 1 by root 3। X ଏବେ ଏବାଟ ରଖି ବାକି ହେବା ରାଇଟ୍ ସାଇଡ଼୍ ନେଇଯିମା। ଏଇଟା ହେଲା minus 5 by root 3 plus minus 1 by root 3। ଏବେ ଏଇଟାକେ ଆମେ ଯୋଗ କର୍ମା ଆର୍ ବିୟୋଗ କର୍ମା ବୋଇଲେ ସେପାରେଟ୍ କରିଦେମା। X equal to ଆମେ ଲେଖମା minus 5 by root 3 plus 1 by root 3 or ଏବେ ମାଇନସ୍ କର୍ମା, minus 5 by root 3 minus 1 by root 3, which implies x equal to minus 5 plus 1 by root 3। Root 3 root 3 ହର ଅଛେ, ଲସାଗୁ ନେବାର ନାଇଁ ପଡ଼େ, ରୁଟ୍ 3 ହେଇଗଲା ହର। ଅର୍ ଇନେ ବି ହେନ୍ତି ହେବା, by root 3 minus 5 minus 1, ଏଟା ହେଲା root 3, which implies a minus 5 plus 1 ହଉଛେ 4, x equal to 4 by root 3 or minus 5 minus 1 ହଉଛେ minus 6 by root 3। ଏଇଟା ଯଦି ଆମେ କ୍ୟାନସଲ୍ କର୍ମା, ଆମେ ପାଇମା minus 2 by root 3। ତାହେଲେ ଆମେ ପାଇନୁ x equal to, ଏବେ ଆମେ ଯଦି ଡିଭାଇଡ଼ କର୍ମା, ଏବେ ଯଦି ଆମେ ଏଇଟା କେନ୍ତା ହେଲା କହେମା କହିଲେ, ଏଇଟା ହେଲା -6। ଏବେ ଯଦି ଆମେ କର୍ମା ବାଇ ରୁଟ୍ 3 କରବା ଗଲେ, ଏଇଟାକେ ଆମେ ରୁଟ୍ 3 କଲା ବେଲେ ଏଇଟାକେ ଆମେ ବିସ୍ଥାପନ କରିପାର ବେଲେ ସେପାରେଟ୍ କଲେ ହେବା minus 2 into 3 by 3 root 3 equal to minus 2 into root 3 ଆର୍ 3 କ୍ୟାନସଲ୍ ହେଇଗଲେ ରୁଟ୍ 3 ହେଇଗଲା। Root 3 into root 3 3, ହେଇ ହିସାବରେ କ୍ୟାନସଲ୍ କଲେ ଏଇଟା 2 into root 3, 2 into root 3କେ ଆମେ ଲେଖ୍ସୁଁ ମାଇନସ୍ 2 ରୁଟ୍ 3। ଏମିତି କଲେ ଏଇଟା ହେଉଛି ବାହାରିବା। ଆମେ ପାଇନୁ ତାହେଲେ x equal to 4 by root 3 or minus 2 by root 3। ଅତଏବ ନିର୍ଣ୍ଣେୟ ସମାଧାନ x equal to 4 by 3 or minus 2 by root 3। Answer.
4 by root 3।
4 by root 3 ଏଇଟା। ଏବେ ଆମର 4 ନମ୍ବର ସେଭେନ୍ ୟୁନିଟ୍ କ୍ୱେଶ୍ଚିନ୍ ଅଛେ, 25x square plus 30x plus 7 equal to 0।
ଆମେ ଫାର୍ଷ୍ଟ ଷ୍ଟେପ୍ ଜାଣିଛୁ ଯେ c ଯେନ୍ଟା ଅଛେ ଆମର, ଏବେ c କେ ରାଇଟ୍ ସାଇଡ଼୍ ନେଇଯିବା। ଏନେ c ଅଛେ 7 ବୋଲେ ଏଇଟା 7 କେ ରାଇଟ୍ ସାଇଡ଼୍ ନେଇଗଲେ ଆମେ ସମୀକରଣ ପାଇମା 25x square plus 30x equal to minus 7। ଏବେ ଆମେ ତାପରେ ଇନେ a ପାଇଛୁ 25। ତାପରେ ଆମେ ଷ୍ଟେପ୍ ଜାଣିଛୁ, a କେ କାଁ କର୍ମା, ଉଭୟ ପାର୍ଶ୍ୱରେ ଡିଭାଇଡ଼ କର୍ମା। A କେ ଉଭୟ ପାର୍ଶ୍ୱରେ ଡିଭାଇଡ଼ କଲେ ଆମେ ପାଇମା, ଲେଖିଦଉଁ ଇନେ, ଉଭୟ ପାର୍ଶ୍ୱରେ 25, ଆମର a ଅଛେ ଇନେ 25, ହେଥିକାଜେ ଆମେ ଲେଖ୍ମା 25 ଦ୍ୱାରା ଭାଗ କରାଯାଉ। ଏବେ ଯଦି ଆମେ 25 ଦ୍ୱାରା ଭାଗ କର୍ମା, ଆମେ ପାଇମା 25x square plus 30x whole by ଇଟା x 25, whole by 25 equal to minus 7 by 25। ଉଭୟ ପାର୍ଶ୍ୱରେ ବେଲେ ଆମେ ଦୁଇ ବାରେ ଡିଭାଇଡ଼ କର୍ମା, ହେଲା। ତାପରେ ଏବେ ଇଟାକେ ସେପାରେଟ୍ କରିଦେମା। ସେପାରେଟ୍ କରିଦେଲେ ଆମେ ପାଇମା 25x square by 25 plus 30x by 25 equal to minus 7 by 25, which implies ଇନେ 25 25 କଟଲା। ଆଉ ଇନାକେ ଯଦି ଆମେ 5ରେ କାଟମା, 5ରେ କାଟଲେ ଏଇଟା 6, 5ରେ କାଟଲେ ଏଇଟା 5। ତାହେଲେ ଆମେ ପାଇନୁ x square plus 6 by 5x equal to 7 by 25। ଏବେ ତାପରେ ଆମେ ଷ୍ଟେପ୍ ଜାଣିଛୁ, x ର ସହଗ ଯେନ୍ଟା ଥିବା ତାକେ ଅଧା କର୍ମା ଆରୁ ତାର ବର୍ଗକେ ଯୋଗ ଆର୍ ବିୟୋଗ କର୍ମା। ତାହେଲେ ଏଇଟା x ର ସହଗ ଆମେ ଅଛେ 6 by 5, 6 by 5 କେ ଆମେ ଡିଭାଇଡ଼ ବାଇ 2 କନୁ ବୋଇଲେ ଇଟା ହେଇଯିବା 6 by 5 into 1 by 2, ଏଇଟା କ୍ୟାନସଲ୍ କରିଦେଲେ 3, ଆମେ ପାଇନୁ 3 by 5। ତାହେଲେ ଆମେ ଲେଖମା ଇନେ x square plus 6 by 5 x plus 3 by 5 ର ହୋଲ୍ ସ୍କୋୟାର ଆମେ ପାଇମା x square plus 6 by 5 x plus 3 by 5 ର ହୋଲ୍ ସ୍କୋୟାର ମାଇନସ୍ 3 by 5 ର whole square equal to 7 by 25। ଏବେ ଆମେ ଲେଖମା ଏଟାକେ ଆମେ ମାଇନସ୍ 3 by 5 ର ହୋଲ୍ ସ୍କୋୟାରକେ ଆମେ ରାଇଟ୍ ସାଇଡ଼୍ ନେଇଯିମା। ରାଇଟ୍ ସାଇଡ଼୍ ନେଇଗଲେ ଆମେ ପାଇମା x square plus 6 by 5 x plus 3 by 5, 3 by 5 ର whole square equal to minus 7 by 25 plus 3 by 5 ର ହୋଲ୍ ସ୍କୋୟାର। ଆମେ ଏଇଟାକେ ଏବେ ଆମେ a square plus 2ab plus b square ଫର୍ମରେ କରବାର ଅଛି। ତାହେଲେ ଯାଇକି ଏଇଟା ହେବା a plus b ର ହୋଲ୍ ସ୍କୋୟାର ଫର୍ମରେ ଆସବା। ତାହେଲେ ଆମେ ଏଇନେ ଲେଖମା। ତାହେଲେ ଏଇନେ ଆମେ କରବା ପଡ଼ବା, ଏଇଟାକେ ଯଦି ଆମକେ ସେପାରେଟ୍ କରବା ପଡ଼ବା। ସେପାରେଟ୍ କଲେ ଆମେ କିଛି ଏଇ ପ୍ରକାର ସେପାରେଟ୍ କର୍ମା, x square plus 2 into x into ଏନେ ଆମେ x, a ହଉଛେ x, ତ b ହଉଛେ ଏଇଟା। ତାହେଲେ ଆମେ b ଏନେ ଲେଖ୍ମା 3 by 5, ଆରୁ 2 ଇଣ୍ଟୁ ଅଛେ, 2 ଇଣ୍ଟୁ କରିଦେଲେ ଆମେ 2 into 3 by 5 is equal to 6 by 5 ସମାନ ହେଇଗଲା। ତାହେଲେ ଆମେ ଏଇଟା 6 by 5 into x କେ ଆମେ ସେପାରେଟ୍ କରୁ, 2 into x into 3 by 5 plus 3 by 5 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଆମେ ଏଇ ବାଟେ ଏବେ ସମାଧାନ କର୍ମା, ମାଇନସ୍ 7 by 25 plus, ଏଇଟାକେ ଏବେ ବର୍ଗ କରିଦଉଁ, ବର୍ଗ କରିଦେଲେ 9 by 25। ଏବେ ଏଇଟାକେ ଆମେ ଲେଖିପାରମା a plus b ର ହୋଲ୍ ସ୍କୋୟାର। A ଅଛି ଆମର x square, a square, ଆର୍ ଏଇଟା ହଉଛେ b square, ବୋଇଲେ a ହେବା x ଆରୁ b ହଉଛେ 3 by 5। ତାହେଲେ a plus b ର ହୋଲ୍ ସ୍କୋୟାର ଲେଖମା ଆମେ ତାର ଇନେ a plus b ର ହୋଲ୍ ସ୍କୋୟାର ହେବା x plus 3 by 5 ର ହୋଲ୍ ସ୍କୋୟାର। ଏବେ ଏଟାକେ ସମାଧାନ କର୍ମା, ବାଇ 25 ମାଇନସ୍ 7 ପ୍ଲସ୍ 9। ଆମେ ଏଇଟା ଲେଖିପାରମା 2 by 25 x square plus 3 by 5 equal to 2 by 25 ପାଇନୁ ଆମେ। ଏଇଟା ହୋଲ୍ ସ୍କୋୟାର ଏଇଟା ଅଛେ। ଏବେ ହୋଲ୍ ସ୍କୋୟାରକେ ଆମେ ଏଇ ବାଟେ ନେଇଗଲୁ, ରୁଟ୍ ହେଇଯିବା। ରୁଟ୍ ନେଇଗଲା, ରୁଟ୍ ହେଇଗଲା ବେଲେ x plus 3 by 5, 3 by 5 equal to plus minus root over of 2 by 25। 2 by 25 କୋନ ବୋଇଲେ ଆମେ x plus 3 by 5 equal to plus minus 2 ର ରୁଟ୍ ତ ହେବା 2 ରୁଟ୍ 2, ଆଉ 25ର ରୁଟ୍ ହେବା 5। ଏବେ ଏବାର ଲିଭେଇ ଦଉଛେଁ। ଏବେ ଇଟାକେ ଆମେ କାଁ କର୍ମା, 3 ବାଇ 5କେ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍କେ ନେଇଯିମା। ତାହେଲେ ଆମେ ପାଇମା, which implies x equal to minus 3 by 5 plus minus root 2 by 5, which implies ଏବେ x equal to minus 3 by 5। ଏଟାକେ ଏବେ ସେପାରେଟ୍ କର୍ମା ପ୍ଲସ୍ ମାଇନସ୍ କେ, ତାହେଲେ ଏଇଟା plus root 2 by 5 or ଆର୍ ଗୋଟେ ହେବା minus 3 by 5 minus root 2 by 5, which implies x equal to ଏଇଟା ଯୋଉ ଭଗ୍ନାଂଶ ଯୋଗ କର୍ମା, 5 ହେବା ହର, ଉପରଟା ହେବା minus 3 plus root 2 or ଇନ ହେବା, ଇନେ ବି ସେ ହର 5 ହେବା। ହର 5 ହେଲେ ଏବେ ଲବ ହେବା ମାଇନସ୍ 3 ମାଇନସ୍ ରୁଟ୍ 2। ତାହେଲେ ଆମେ x ପାଇନୁ 3 plus root 2 by 5 or minus 3 minus root 2 by 5। ଅତଏବ ନିର୍ଣ୍ଣେୟ ସମାଧାନ x equal to minus 3 plus root 2 by 5 or minus 3 minus root 2 by 5।
Very good.
ଏଟା ହଉଛି ଆନ୍ସର।
ଗୋଟେ ପିଲା କ୍ଲିୟର ହେଇଛି, আর ବାକି କିଏ ବି କ୍ଲିୟର ନାଇଁ ହେବା। ନେକ୍ସଟ।
ଏବେ ଆମର 4 ନମ୍ବରର x number beet ଅଛେ, x square plus bx equal to a square minus ab। ଏବେ ଆମେ c କେ ଫାର୍ଷ୍ଟ ଷ୍ଟେପ୍ ଆମେ ଜାଣିଥିଲୁ କେ c କେ ଆମେ ରାଇଟ୍ ସାଇଡ଼୍ ନେବାର ଥିଲା, କିନ୍ତୁ ଇନେ c ଆମେ ଆଗରୁ ରାଇଟ୍ ସାଇଡ଼୍ କରି ଦେଇଛି। ତାହେଲେ ଆମେ c କେ ଆରୁ ରାଇଟ୍ ସାଇଡ଼୍ ନେବାକୁ ଜରୁରତ ନାଇଁ ପଡ଼େ। ତାହେଲେ ଇନେ ହେବା ଏ ର ଭ୍ୟାଲୁ 1 ଦେଇଛି, ତାହେଲେ ଆମକେ ଡିଭାଇଡ଼ 1 କଲେ ଜାଣା କି ତାଣା ଏକା ହେବା।
ଏ ର ଭ୍ୟାଲୁ ବି 1 ଦେଇଛି।
ତେଣୁ ଆମେ ଏବେ ତାପରେ ନେକ୍ସଟ ଷ୍ଟେପ୍ ଅଛି ଆମରଟା, x ର ସହଗ କେ ଅଧା କରି କରି ତାର ବର୍ଗକେ ଯୋଗ ଆର୍ ବିୟୋଗ କର୍ମା। ତାହେଲେ x ର ସହଗ ଅଛି b, b କେ ଆମେ ଅଧା କନୁ b by 2 ହେଲା, ତାର ବର୍ଗ ହଉଛି ହୋଲ୍ b by 2 ର ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଏଇଟା ଯଦି ଆମେ ଏଇନେ ଲେଖମା, ତାହେଲେ ଡାଇରେକ୍ଟ ଆମେ ଲେଖବାର ପଡ଼ବା x square plus b x plus b by 2 ର ହୋଲ୍ ସ୍କୋୟାର ମାଇନସ୍ b by 2 ର whole square equal to a square minus ab। ଏବେ ମାଇନସ୍ 2 ବାଇ b ର ହୋଲ୍ ସ୍କୋୟାର କେ ଆମେ ରାଇଟ୍ ସାଇଡ଼୍ ନେଇଯିମା। ତାହେଲେ ସମୀକରଣ ପାଇମା ଆମେ x square plus bx plus b by 2 ର whole square equal to a square minus ab minus plus b square b by 2 ର ହୋଲ୍ ସ୍କୋୟାର, b by 2 ର ହୋଲ୍ ସ୍କୋୟାର। ଏବେ ଆମେ ଏଟାକେ ଯଦି ଆମେ a square plus 2ab plus b square ଫର୍ମରେ କରବାର ଅଛେ, ଆମକେ ନିହାତି 2 ଗୁଟେ ଆନବା ପଡ଼ବା। 2 ଗୁଟେ ଆନଲେ ତାକେ କ୍ୟାନସଲ୍ ବି କରବା ପଡ଼ବା।
ତାହେଲେ ଆମେ b ତଳେ 2 ଦେବାର ପଡ଼ବା। ତାହେଲେ ଆମେ ଏଇଟା ଲେଖିପାରମା x square plus 2 into x into b by 2 plus b by 2 ର whole square equal to a square minus ab, ଏଇଟା ବର୍ଗ କରିଦେମା ଏବେ, b square by 4। ଏବେ ଇନେ ଆମେ ଏଇଟା a square plus 2ab plus b square form ଆସିଗଲା। ଏଟାକେ ଆମେ ଲେଖିମା a plus b ର ହୋଲ୍ ସ୍କୋୟାର। ତାହେଲେ ଏଇନେ a ଅଛି x ହେବା, ଆରୁ b ହଉଛି b by 2 ର ହୋଲ୍ ସ୍କୋୟାର ହେଇଗଲା, ଇକ୍ୱାଲ୍ ଟୁ ଇ ବାଟେ ଏବେ ଆମେ ଯଦି ଭଗ୍ନାଂଶ ଯୋଗ ହିସାବରେ କର୍ମା, ବାଇ 4 ହେଇଗଲା, 4a square minus 4ab plus b square ଏକା ଯିବା। ତାହେଲେ ଇନେ ଆମେ ଲେଖମା x plus b by 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଟାକେ ଆମେ 4a ସ୍କୋୟାରକେ 2a ର ହୋଲ୍ ସ୍କୋୟାର ବି ଲେଖି ପାରମା।
ସରି 4a
ଏଟାକେ ଆମେ ଯଦି ସେପାରେଟ୍ କର୍ମା, ତାହେଲେ ଏଟା ହେବା 2 into 2a into b plus b square ହେଇଯିବା, ବାଇ 4 ହେବା। ଏବେ ଇ ବାଟେ ସ୍କୋୟାର ଅଛେ, ଇ ବାଟକେ ଆଇଲେ ରୁଟ୍ ହେଇଯିବା।
କରା ତା ଫର୍ମେସନ କର a minus b
ହଁ, ଥାଉ। X plus b by 2 ର ହୋଲ୍ ସ୍କୋୟାର ଇନେ ଲେଖି ପାରମା। ଇଟା ହେଲା a square minus 2ab plus b square ଫର୍ମରେ ଆସିଗଲା। ତାହେଲେ ଏଇଟା ଲେଖମା a minus b ର whole square। A minus b ର ହୋଲ୍ ସ୍କୋୟାର ଲେଖିଲେ ଇନେ a ହେବା 2a R b ହେବା b, ତାହେଲେ ମାଇନସ୍ b Bai 4, ଏଇଟା ମାଇନସ୍ 2a minus b ର ହୋଲ୍ ସ୍କୋୟାର ବାଇ 4 ହେଲା। ଏବେ ଏଇଟା ସ୍କୋୟାର ଅଛି, ଏବାର ରୁଟ୍ ନେଇଯିମା, x plus b by 2 equal to plus minus root over of 2a minus b ର whole square by 4।
Whole root over, whole root over.
Whole ର ହୋଲ୍ ରୁଟ୍ ଓଭର।
ଲମେଇ ଦେ ଏଟାକେ। ରୁଟ୍ ଓଭର ଲମେଇ ଦେ, ରୁଟ୍ ଓଭର। ହଁ।
ତାହେଲେ ଏଇଟା ହେବା x plus b by 2 is equal to plus minus square କଟିଯିବା, ରୁଟ୍ ଓଭର ସ୍କୋୟାର କଟିଯିବା। ତାହେଲେ ଏଇଟା ହେବା 2a minus b by 4 ର ରୁଟ୍ ଓଭର ହେବା 2।
ବ୍ରାକେଟ ଦେ 2a minus b। ହଁ।
ହେଲା। ଏବେ ଇନେ ପ୍ଲସ୍ ଅଛି, ଏବାଟେ ଗଲେ ମାଇନସ୍ ହେଇଯିବା। ଏଇଟା ପ୍ଲସ୍ ଅଛି, equal to minus b by 2 ହେବା। ଇନେ ପ୍ଲସ୍ ହେଇଗଲା, ଏବାଟେ ମାଇନସ୍ ହେଇଗଲା। ତାପରେ plus minus 2a minus b by 2। ଏବେ x equal to ଆମେ ପାଇମା, ଇଟା ସେପାରେଟ୍ କର୍ମା, ଗୋଟେ ପ୍ଲସ୍ କର୍ମା, ଗୋଟେ ମାଇନସ୍ କରିଦେମା, ଦୁଇଟା ଅଛେ ପ୍ଲସ୍ ଆର୍ ମାଇନସ୍। ତାହେଲେ ଏଇଟା ହେବା minus b by 2 plus 2a minus b by 2 or minus b by 2 minus 2a minus b whole by 2। ତାହେଲେ ଏଇଟା ହେବା x equal to, ଦୁଇଟା ହର ସମାନ ଅଛେ, ତାହେଲେ 2 ଏଇଟା ହେଇଯିବା ଆର୍ ଲବ ହେବା minus b plus 2a minus b, or ଏଇଟା ହେବା ଆମର ମାଇନସ୍ ଇନେ ଇଣ୍ଟୁ ହେଇଯିବା। ତାହେଲେ ଆମେ ଲବ ପାଇମା minus b minus 2a plus b, minus into minus plus, by 2 ଏଇଟା ହେଇଯିବା।
କାଟା ଭାବୁଛି ଟାଇମ୍ ପାସ୍ କରିବ।
Which implies x, ଏଟାକେ ମୁଇଁ ବ୍ଲୁ ପେନ୍ ଲେଖୁଛେ ଏ ବାଟ, ଏଟା ମୁଇଁ ବ୍ଲୁ ପେନ୍ ଲେଖୁଛେ ଏ ବାଟ, x
ତ କାହାର ବି ଇଚ୍ଛା ନାହିଁ।
Equal to minus b, minus b R minus b plus ହେଇଗଲେ minus 2b minus 2a plus 2a by, ଏଇଟା minus 2b plus 2a by 2, or ଏଇଟା ଆମେ ମାଇନସ୍ b ଆର୍ ପ୍ଲସ୍ b cancel ହେଇଗଲା, ଏଇଟା ମାଇନସ୍ 2a ହେଲା, minus 2a by 2, 2 2 cancel କରିଦେମା, ତାହେଲେ ଏଇଟା ମାଇନସ୍ a ହେବା। ଏବେ ଏଇଟାକେ ଯଦି ସଲ୍ଭ କରବାର ଅଛି, x equal to minus 2 common ନେଇଗଲେ b minus a ହେବା ବାଇ 2, ଅର୍ ଇ ବାଟ ହେବା ମାଇନସ୍ ହେଇଗଲା, ମାଇନସ୍ a Which implies 2 R minus 2 cancel ହେଇଗଲା, ମାଇନସ୍ 1 ବା
ମାଇନସ୍ 1 ଭିତରେ ମଲ୍ଟିପ୍ଲାଏ କରିଦେବ,
ମାଇନସ୍ 1 ହେଇଯିବା। X equal to minus 1 କେ ଭିତରେ ଇଣ୍ଟୁ କରିଦେଲେ ମାଇନସ୍ b plus a और ଇଟା x ଆର୍ ଗୋଟେ ପାଇଲୁ ମାଇନସ୍ a, ଏ ପ୍ଲସ୍ କେ ସାମନା ଆଡ଼କେ ଧରି ଆମା, ତାହେଲେ x equal to a minus b or minus a। ଅତଏବ ନିର୍ଣ୍ଣୟ ସମାଧାନ x equal to a minus b or ବା o minus a, minus a K bracket ନେଇ ଦେମା, କାହିଁ ମାଇନସ୍ ଅଛି। ସରିଲା, ଏଇଟା ହଉଛି ଆନ୍ସର୍।